ସ୍ୱାଧୀନ ଭାବେ ବଞ୍ଚିବାକୁ ହେବ ଏବଂ ଆମେରିକା ପାର୍ଟି ସ୍ୱାଧୀନ ଭାବରେ ଆପଣଙ୍କୁ ବଞ୍ଚିବାକୁ ଦେବ। ଟ୍ରମ୍ପଙ୍କ ସହ ତିକ୍ତତା ପରେ ଗଢ଼ିଲେ ନୂଆ ଦଳ। ଟ୍ରମ୍ପଙ୍କ ସରକାରରେ ସବୁଠାରୁ ପାୱାରଫୁଲ ଥିଲେ ମସ୍କ। ଶିଳ୍ପପତି ଏଲନ୍ ମସ୍କ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ମସ୍କକୁ ତାଙ୍କ ମୂଳ ଦେଶ ଦକ୍ଷିଣ ଆଫ୍ରିକାକୁ ପ୍ରତ୍ୟାର୍ପଣ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ଏହାର ଜବାବରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଥିଲେ ମସ୍କ। ଏହାର ନାଁ ରଖିଛନ୍ତି ଆମେରିକା ପାର୍ଟି। ଯେଉଁ ଏଲନ୍ ମସ୍କ ଦିନେ ଡୋନାଲ୍ଡ ଟ୍ରମ୍ପଙ୍କ ଇଲେକ୍ସନ ଜିତିବା ପାଇଁ କହୁଥିଲେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଯଦି କିଏ କରିପାରିବେ ତାହେଲେ ଡୋନାଲ୍ଡ ଟ୍ରମ୍ପ। ଯିଏ ଆମେରିକାକୁ ଗ୍ରେଟ୍ କରିପାରିବେ ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ତାଙ୍କ ପାଇଁ ସେ କେବଳ ପ୍ରଚାର କରିନଥିଲେ, କୋଟି କୋଟି ଟଙ୍କାର ଅର୍ଥ ମଧ୍ୟ ସହାୟତା କରିଥିଲେ। ତାପରେ ଆରମ୍ଭ ହୋଇଥିଲା ତିକ୍ତତା, ସେ ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇକି ତିକ୍ତତା ଏବଂ ତାପରେ ଏଲନ୍ ମସ୍କ ତାଙ୍କର ସବୁ ବିଜନେସ୍ ସେଠାରେ ବନ୍ଦ କରି ତାଙ୍କ ସାଉଥ ଆଫ୍ରିକା ଚାଲିଯିବେ ବୋଲି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଆମେ କହିବା କହିଥିଲେ, ତାପରେ ତିକ୍ତତା ଏତେ ବଢ଼ିଥିଲା। ଏବେ ନୂଆ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଏଲନ୍ ମସ୍କ, ଯାହାର ନାଁ ରହିଛି ଆମେରିକା ପାର୍ଟି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସେ ଦୁଇ ଚେହେରା, ଜଣେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ, ଆଉ ଜଣେ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲେଣି, ସେ ସମୟରୁ ଚର୍ଚ୍ଚା ଥିଲା। ଆପଣ ଦେଖିପାରୁଥିବେ ସେ ପ୍ରଚାର।